ଦଳୀୟ କର୍ମୀଙ୍କ ଉପରେ ନବୀନଙ୍କ ପାଉନି ଭରସା। 30 ଜିଲ୍ଲା ଗସ୍ତରେ ଯିବେ ନିଜେ ନବୀନ, ସାଙ୍ଗରେ ଯାଇପାରନ୍ତି ପାଣ୍ଡିଆନ। ସରିଲା ସେମିଫାଇନାଲ, ଏବେ ଫାଇନାଲକୁ ଅପେକ୍ଷା। ତିନି ତିନୋଟି ରାଜ୍ୟରେ ବିଜେପିର ବାଜିମାତ ପରେ ଏବେ ଚିନ୍ତାରେ ବିଜେଡି। କେମିତି 24 ନିର୍ବାଚନରେ ଦଳ କ୍ଷମତା ବଜାୟ ରଖିବ, ସେ ନେଇ ପ୍ରସ୍ତୁତ ହେଲାଣି ସ୍ୱତନ୍ତ୍ର ରଣନୀତି। ଏମିତିକି କର୍ମୀଙ୍କ ଉପରେ କି ବଡ଼ ନେତାଙ୍କ ଉପରେ ନବୀନଙ୍କର କାଳେ ଆଉ ଭରସା ପାଉନି। ସେଇଥିଲାଗି ତ ପାଣ୍ଡିଆନଙ୍କୁ ସାଙ୍ଗରେ ଧରି 30 ଜିଲ୍ଲା ଗସ୍ତରେ ନବୀନ ବାହାରିବେ ବୋଲି ଚର୍ଚ୍ଚା ଜୋର। ନିର୍ବାଚନ ଆସିଲା, ବିଜେଡିର ଟେନସନ ବଢ଼ିଲା। ବିଜେଡି ଫୋକସରେ 24 ସାଧାରଣ ନିର୍ବାଚନ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଲକ୍ଷ୍ୟରେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେଇଥିଲାଗି ତ ଏବେଠୁ ସରଗରମ ହେଲାଣି ରାଜ୍ୟ ରାଜନୀତି। ମାଳ ମାଳ ଯୋଜନା କଲେ, ପିଲାଙ୍କଠୁ ବୁଢ଼ା ସମସ୍ତେ ଲାଭ ପାଇଲେ। ହେଲେ ବି ବିଜେଡିର ଆଉ ସେତେଟା ଲୋକପ୍ରିୟତା ନାହିଁ ବୋଲି ଖୋଦ୍ ଜାଣିସାରିଲେଣି ସଭାପତି, ଯାହାକୁ ନେଇ ଟେନସନରେ ଛାମୁଆ ନେତା। ନବୀନଙ୍କୁ ଛାଡ଼ିଦେଲେ ଯିଏ ବି ଯିବ ଭୋଟ ଆଣିବା ସମ୍ଭବ ନୁହେଁ, ଏକଥା କାହାକୁ ବି ଅଛପା ନାହିଁ। ତେଣୁ ମାଷ୍ଟର ଷ୍ଟ୍ରୋକ୍ ଦେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ନବୀନ। ସାଧାରଣ ନିର୍ବାଚନକୁ ଆହୁରି 4 ମାସ ସମୟ ବାକି ରହିଲାଣି। ରାଜନୈତିକ ସମୀକ୍ଷକଙ୍କ ଆକଳନ ହେଲା, ବିଜେଡି ପାଇଁ ବଡ଼ ସମସ୍ୟା ଟିକେଟ୍ ବଣ୍ଟା। ଦଳୀୟ କନ୍ଦଳ ବି ମୁଖ୍ୟ ମୁଣ୍ଡବିନ୍ଧାର କାରଣ। କାରଣ ସାମାନ୍ୟ ଭୁଲ ହେଲେ ଧାମନଗର ପରି ପୁରା ରାଇଜଟା ହାତରୁ ଖସି ଯାଇପାରେ। ତେଣୁ କୌଣସି ପରିସ୍ଥିତିରେ ବି ଟିକେଟକୁ ନେଇ କେଁ ରଖିବାକୁ ଚାହୁଁନାହାନ୍ତି ନବୀନ। ବୋଧହୁଏ ସେଇଥିଲାଗି ନିଜେ ଜିଲ୍ଲାୱାରୀ ଗସ୍ତ କରିବା ସହ କାହାକୁ ଟିକେଟ୍ ମିଳିଲେ ଦଳ ଜିତିବ, ସେଇ କଥା ନିଜେ ପରଖିବାକୁ ଚେଷ୍ଟା କରିପାରନ୍ତି ନବୀନ। ସେପଟେ ଏହାରି ଭିତରେ 4 ରାଜ୍ୟର ବିଧାନସଭା ନିର୍ବାଚନ ଶଙ୍ଖ ଦଳକୁ ଆହୁରି ଟେନସନରେ ପକାଇଛି। ବିଜେପିର ଟ୍ରେଣ୍ଡ ଦେଖି ଝାଳନାଳ ହେଲେଣି ବିଜେଡି ନେତା। ତେବେ ସମୟ କହିବ ଏବେ କେତେ ଗଡ଼କୁ ସମ୍ଭାଳି ପାରୁଛି BJD। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।